ମେଡିକାଲ ନେଇକି ଛାଡ଼ିକି ଯାଅ। ତମେ ଯାଅ, ଛାଡ଼ିକି ଆସ, ବାଟି ଆସ ଆଜ୍ଞା।
ମହାନତା ଦେଖାଇଲେ ରୁଦ୍ର ମହାରଥୀ। ଅପେକ୍ଷା କଲେ ନାହିଁ ଆମ୍ବୁଲାନ୍ସକୁ, ନିଜ ଗାଡ଼ିରେ ହିଁ ନିଜେ ଟେକି ନେଇ ବସେଇ ଦେଲେ ଦୁର୍ଘଟଣା ପୀଡ଼ିତ ଏହି ବ୍ୟକ୍ତିଙ୍କୁ, ଯିଏକି ଜଣେ ଭିନ୍ନକ୍ଷମ ଅଟନ୍ତି। ଗୋଲ୍ଡେନ୍ ଆୱାରରେ ଦୁର୍ଘଟଣା ପୀଡ଼ିତଙ୍କ ଜୀବନ ବଞ୍ଚାଇଛନ୍ତି ବିଧାୟକ ରୁଦ୍ର ମହାରଥୀ। ଅଭିନେତା ମୁନ୍ନା ଭାଇ କିଛିଦିନ ତଳେ କହିଥିଲେ ଗୋଲ୍ଡେନ୍ ଆୱାରର ଗୁରୁତ୍ୱ କ'ଣ। ଦୁର୍ଘଟଣାର ପ୍ରଥମ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏବଂ କାଳ ବିଳମ୍ବ ନ କରି ସେ ସମୟରେ ବ୍ୟକ୍ତିଙ୍କୁ ମେଡିକାଲରେ ଯଦି ପହଞ୍ଚାଯାଇପାରିବ, ତେବେ ତାଙ୍କ ଜୀବନ ବି ବଞ୍ଚାଯାଇପାରିବ। ତେବେ ସେମିତି କିଛି କରି ଦେଖାଇଛନ୍ତି ବିଧାୟକ। ତେବେ ଏଭଳି କିଛି ଘଟଣା ଘଟିଯାଇଛି ପିପିଲି ବିଧାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ। ନିଜସ୍ୱ ନିର୍ବାଚନ ମଣ୍ଡଳୀ ବୁଲୁଥିବା ସମୟରେ ସାମ୍ନାରେ ପଡ଼ିଥିଲା କିଛି ଏଭଳି ଦୃଶ୍ୟ, ଆଉ ଗାଡ଼ି ଅଟକାଇ ଅଟକି ଯାଇଥିଲେ ରୁଦ୍ର ମହାରଥୀ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିଜ କାର ଯୋଗେ ବସେଇ ପିପିଲି ମେଡିକାଲକୁ ନେଇଯାଇଥିଲେ ବିଧାୟକ ରୁଦ୍ର ମହାରଥୀ। ସୂଚନା ମୁତାବକ ପିପିଲି ଦାନଗହିରୀ ଛକ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ପ୍ରଫୁଲ୍ଲ ମହାପାତ୍ର ବାଇକ୍ରେ ନିଜ ଘରୁ ବାହାରି ଭୁବନେଶ୍ୱର ଯାଉଥିବା ସମୟରେ ପିପିଲି ଦାନଗହିରୀ ଛକ ନିକଟରେ ଗୋଟିଏ ଛେଳି ତାଙ୍କ ଗାଡ଼ି ଆଗରେ ପଶିଯିବାରୁ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ସେ ସମୟର କ'ଣ ଥିଲା ଦୃଶ୍ୟ ଦେଖି ନିଅନ୍ତୁ।
ଗୋଡ଼ ଧର, ଗୋଡ଼
ଭିତରକୁ ଯାଅ।
ବାଗେଇକି, ବାଗେଇକି, ଗୋଡ଼ ଭାଙ୍ଗି ଯାଇଛି, ବାଗେଇକି ଧର ଟିକେ ଦେଖି।
ସେ ହେଲମେଟଟା କାଢି ଦିଅନ୍ତୁ, ହେଲମେଟଟା।
ତାଙ୍କର କ'ଣ ଇଏ ଗୋଡ଼ ଖରାପ ଅଛି?
ସେଇ ଘରେ ରଖିଦେ ଭାଇ, ଚାବିଟା ତାଙ୍କୁ, ଚାବିଟା ତାଙ୍କୁ।
ଚାବିଟା ତାଙ୍କୁ ଦିଅ।
ବାଡ଼ି
ବାଡ଼ିଟା ଦିଅ, ବାଡ଼ିଟା ଦିଅ, ଖୋଲି ଦେଇଦିଅ।
ବାଡ଼ି ଦିଅ, ଦିଅ। ଛେଳି ପଶିଗଲା, ବାଡ଼ି ଦିଅ ତାର, ବାଡ଼ି ଦିଅ।
ନିଅ ଭାଇ, ବାଡ଼ି ନିଅ।
ତାଙ୍କୁ ଛାଡ଼ିକି ଆଉ ଗୋଟେ କିଏ ବସି ପଡୁନ ଭାଇନା, ବାଗେଇକି ବସ।
ହଁ, ପିପିଲି
ମେଡିକାଲ ନେଇକି ଛାଡ଼ିକି ଯାଅ। ତମେ ଯାଅ,
ରଖିଦେବା,
ଛାଡ଼ିକି ଆସ, ବାଟି ଆସ ଆଜ୍ଞା। ଆମ୍ବୁଲାନ୍ସ ଆସିଲା ବେଳକୁ ଦେଇଦେବ। ଚପଲଟା ରଖିଦିଅ, ଯାଅ।
ତେବେ ଠିକ୍ ସେହି ସମୟରେ ବିଧାୟକ ଡେଲାଙ୍ଗରୁ ଆସୁଥିବା ସମୟରେ ପ୍ରଫୁଲ୍ଲଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ି ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରୁ ବାହାରି ଯାଇଥିଲେ, ଆଉ ଦୁର୍ଘଟଣା ହୋଇଥିବା ପ୍ରଫୁଲ୍ଲଙ୍କୁ ନିଜ ଗାଡ଼ିରେ ବସେଇ ପିପିଲି ମେଡିକାଲକୁ ଆଣିଥିଲେ। ତେବେ ସେ ଜାଗାରେ କିଛି ବ୍ୟକ୍ତି ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବା ପାଇଁ କାଳେ ଅଧିକ ସମୟ ଲାଗିବ, ସେଥିପାଇଁ ସେ ନିଜେ ନିଜର ଗାଡ଼ିରେ ବ୍ୟକ୍ତିଙ୍କୁ ବସେଇ ମେଡିକାଲ ନେଇଗଲେ। ଆଉ ବ୍ୟକ୍ତିଙ୍କୁ ଷ୍ଟ୍ରେଚର ଯୋଗେ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ମଧ୍ୟ ଡାକ୍ତରଙ୍କୁ କହିଥିଲେ। ପ୍ରଫୁଲ୍ଲଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଏବେ ସ୍ଥାନାନ୍ତର କରାଯାଇଛି। ବିଧାୟକଙ୍କ ସହିତ ରାଜ୍ୟ ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ, ଯୁବ ବିଜେଡି ଗଣମାଧ୍ୟମ ସମ୍ପାଦକ ସୁକାନ୍ତ ସାହୁ ଆଉ ଜିଲ୍ଲା ପରିଷଦ ଧରଣୀଧର ସାହୁ ଆହତ ପ୍ରଫୁଲ୍ଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ବି ପରବର୍ତ୍ତୀ ସମୟରେ ନେଇ ପହଞ୍ଚାଇଥିଲେ।
ମୁଁ ଆସୁଥିଲି, ଭୁବନେଶ୍ୱର ଯାଉଥିଲି। ଦାନଗହିରୀ ପରେ ସେ ଗାଡ଼ି ମୋର ବେଶୀ ସ୍ପିଡ଼ ବି ନଥିଲା, 30ରୁ 40 ଭିତରେ ଥିଲା। ହଠାତ୍ ଗୋଟେ ଛେଳି ସାମ୍ନାକୁ ପଶି ଆସିଲା। ମୁଁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କଲି, ପାରିଲିନି। ସେ ମୋ ଚକା ତଳେ ଫସିକି ରହିଗଲା। ଫଳରେ ମୁଁ ଡାହାଣ ପଟେ ଭୁଷୁଡ଼ି ହେଇକି ପଡ଼ିଲି। ମାନେ ମୋ ଗୋଡ଼ଟି ଭାଙ୍ଗି ଯାଇଛି। ମୁଁ ଚାଲି ସେଠି ଉଠି ପାରୁନଥିଲି। ଆମ ପିପିଲି ବିଧାୟକ, ପ୍ରିୟ ବିଧାୟକ ରୁଦ୍ର ଭାଇ ସେଇପଟେ ଆସୁଥିଲେ। ଯାହା ହଉ, ସେ ମୋତେ ତାଙ୍କ ଗାଡ଼ିରେ ନେଇକି ଆସିଛନ୍ତି ପିପିଲି ମେଡ଼ିକାଲ। ଆଉ ଏଠୁ ଟ୍ରିଟମେଣ୍ଟ ପରେ ଯଦି ଭୁବନେଶ୍ୱର ପଠାଇବେ, ଭୁବନେଶ୍ୱର ଯିବି। ଆଉ ବହୁତ ସହଯୋଗ, ଭାରି ବଢ଼ିଆ ଲୋକ, ମୋତେ ନେଇକି ଆସିଲେ ଆଉ ସବୁ ପ୍ରକାର ସହଯୋଗ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଭାଇମାନେ ବି ଅଛନ୍ତି ସାଙ୍ଗରେ, ଯାହା ଦରକାର ସବୁ ଯୋଗାଇ ଦେଉଛନ୍ତି।
ତେବେ ଘଟଣାଟି ସତରେ ମନକୁ ଏତିକି ପ୍ରସନ୍ନତା ଦେଉଛି, ଯେଉଁଠି ଆଗରୁ ସିନେମାରେ ମନ୍ତ୍ରୀ ନେତା ଯାଉଛନ୍ତି ବୋଲି ଲୋକମାନଙ୍କୁ ମେଡିକାଲ ଯିବାକୁ ଥାଇ ବି ଅଟକିବାକୁ ପଡୁଥିଲା, ସେଠି ଆଜି ଜଣେ ବିଧାୟକ ନିଜେ ନିଜ ଗାଡ଼ିରେ ଏହି ବ୍ୟକ୍ତିଙ୍କୁ ବସାଇ ଆଉ ନିଜେ ଟେକି ନେଇ ମେଡିକାଲ ପହଞ୍ଚାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚିବାକୁ ସାହାଯ୍ୟ କରିଥିଲେ। ତେବେ ଏ ଭିଡିଓ ଦେଖି କେବଳ ଏତିକି ଲାଗୁଛି, ନେତା ହବ ତ ରୁଦ୍ର ମହାରଥୀଙ୍କ ପରି, ଏବଂ ତାଙ୍କର ଏ କାର୍ଯ୍ୟ ସତରେ ଯିଏ ଅନ୍ୟ ବିଧାୟକମାନଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଦୁର୍ଘଟଣା ଘଟିଥିବା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେ ପ୍ରେରଣା ଦେବ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।